ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଷ୍ଟଡି ମାଷ୍ଟର କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମର ଯେଉଁମାନେ ସବୁ ଉପକାର କରନ୍ତି ସେଇ ଉପକାରୀ ବନ୍ଧୁଙ୍କ ବିଷୟରେ ପଢ଼ିବା। ଦେଖ ପିଲାମାନେ, ବହିକୁ ଦେଖ, ଦେଇଛି ଆମର ଉପକାରୀ ବନ୍ଧୁ, ମାନେ ଆମକୁ ଆମର ଯେଉଁମାନେ ଉପକାର କରନ୍ତି। ଦେଖିବା କୋଉମାନେ ସବୁ ଉପକାର କରନ୍ତି। ପ୍ରଥମେ ଦେଇଛି ପୋଲିସ। ପୋଲିସ, ଆମର ପୋଲିସ କେ ଆମକୁ ଉପକାର କରେ। ତାପରେ ଡାକ୍ତର, ଆମର ରୋଗ ଯେତେବେଳେ ହୁଏ ଆମେ ଡାକ୍ତରଙ୍କ ପାଖକୁ ଯାଏ, ସେ ଆମର ସେବା ଯତ୍ନ କରନ୍ତି, ତ ସେଇ ବି ଆମର ଉପକାର କରନ୍ତି। ତାପରେ ଡାକ ପିଅନ। ଡାକ ପିଅନ କ'ଣ? ଡାକ ପିଅନ ଯୋଉଠୁ ଚିଠି ଆସେ ସେ ଆମକୁ ଦିଅନ୍ତି ଆଣିକି, ସିଏ ବି ଆମର ଉପକାର କରନ୍ତି। ବୈଦ୍ୟୁତିକ ଯନ୍ତ୍ରୀ, ବୈଦ୍ୟୁତିକ ମାନେ କରେଣ୍ଟ କାମ ଯେଉଁମାନେ କରନ୍ତି ସେମାନଙ୍କୁ କହନ୍ତି ବୈଦ୍ୟୁତିକ ଯନ୍ତ୍ରୀ, ତ ସିଏ ବି ଆମର ସାହାଯ୍ୟ କରନ୍ତି, ସିଏ ବି ଆମର ଜଣେ ଉପକାରୀ ବନ୍ଧୁ। ତାପରେ କୃଷକ। କୃଷକ ମାନେ ଯେଉଁମାନେ ବିଲ ଚାଷବାସ କରନ୍ତି ସେମାନେ ସବୁ କୃଷକ। ସେମାନେ ଯଦି ଚାଷବାସ ନ କରିବେ ଆମେ କୋଉଠୁ କ'ଣ ଖାଇବା? ଚାଷବାସ କରୁଛନ୍ତି ବୋଲି ଧାନ ହରିକା ହେଉଛି ବୋଲି ତ ଆମେ ଖାଉଛେ କି ନାହିଁ? ତ ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତାପରେ ସୁରକ୍ଷା ପ୍ରହରୀ। ସୁରକ୍ଷା ପ୍ରହରୀ ମାନେ ସିକ୍ୟୁରିଟି, ସିଏ ବି ଆମକୁ ସାହାଯ୍ୟ କରନ୍ତି, ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତାପରେ ଦେଇଛି ବାରିକ। ବାରିକ ବି ଆମର ଗୋଟେ ଉପକାରୀ ବନ୍ଧୁ। ବଢ଼େଇ। ବଢ଼େଇ ମାନେ ଯେଉଁମାନେ କାଠ କାମ କରନ୍ତି, ସିଏ କାଠ କାମ କରନ୍ତି, ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତାପରେ ଧୋବା, ଯେଉଁମାନେ ସେତେବେଳେ ତ ଧୋବା ଥିଲେ, ଲୁଗା ଫୁଗା ନେଇକି ସଫା କରିଦିଅନ୍ତି, ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତାପରେ ଦେଇଛି ରାଜମିସ୍ତ୍ରୀ, ମାନେ ମିସ୍ତ୍ରୀ ଯେଉଁମାନେ ସବୁ ଘର ଫର କାମ କରନ୍ତି, ଘର ତିଆରି ଫିଆରି କରନ୍ତି, ସେମାନେ ହେଉଛନ୍ତି ମିସ୍ତ୍ରୀ। ସେମାନେ ଆମକୁ ଆମର ବି ଗୋଟେ ଉପକାରୀ ବନ୍ଧୁ। ସେମାନେ ନଥିଲେ ଆମେ କେମିତି ଘର ତିଆରି କରିଥାନ୍ତେ? ସେଥିପାଇଁ ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତାପରେ ଝାଡ଼ୁଦାର। ଝାଡ଼ୁଦାର ବି ଆମର ଉପକାରୀ ବନ୍ଧୁ। ତାପରେ ଗଉଡ଼। ଗଉଡ଼ ଆମକୁ କ୍ଷୀର ହଙ୍କା ଆଣିକି ଦିଅନ୍ତି, ତେଣୁ ସିଏ ବି ଆମର ଗୋଟେ ଉପକାରୀ ବନ୍ଧୁ। ତ ପିଲାମାନେ ଦେଖିଲ ଆମକୁ କୋଉମାନେ ସବୁ ସାହାଯ୍ୟ କରନ୍ତି କି? ଏମାନେ ସବୁ ଆମର ଗୋଟେ ଗୋଟେ ଉପକାରୀ ବନ୍ଧୁ, ଏମାନଙ୍କୁ ଆମେ ମନେ ରଖିବା।